ଦେଖନ୍ତୁ, ଆମେ ଓଡ଼ିଶାକୁ ଟୁରିଜିମ୍ ହବ୍ କଲେ ହିଁ ଓଡ଼ିଶାର ବିକାଶ ହେବ, କାରଣ ସର୍ଭିସେସ୍ ସେକ୍ଟରରେ ଗ୍ରୋଥ୍ ନହେଲେ ଆର୍ଥିକ ଅଭିବୃଦ୍ଧି ହେବ ନାହିଁ। ତେଣୁ ଓଡ଼ିଶା ପାଇଁ ଆମ ପାଖେ ପ୍ଲାନ୍ ଅନେକ ଅଛି। ଯେମିତି ୱଣ୍ଡ୍ରାଲାର ଆଡ଼ଭେଞ୍ଚର୍ସ ୱାଟର ପାର୍କ ହେଲା, ସେମିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଜୁ, ଆପଣଙ୍କର ବିଭିନ୍ନ ଜାଗାରେ ରୋପୱେ, ଇଏ ଆଡ଼ଭେଞ୍ଚର୍ସ ସ୍ପୋର୍ଟସର ପଲିସି ଓଡ଼ିଶାରେ ଆଣିବାର ଅଛି, ଯାହାକୁ ଦେଖିବା ପାଇଁ 3 ତାରିଖରେ ମେଘାଳୟ ଯିବି ମୁଁ। ସେଠି ଆଡ଼ଭେଞ୍ଚରସ୍ ଟୁରିଜିମ୍ ପଲିସି ଉପରେ ଚର୍ଚ୍ଚା ହେବ। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶା ପାଇଁ ଯେମିତି ଆମେ ଧଉଳିରେ ଲାଇଟ୍ ସାଉଣ୍ଡ ପୁଣି ଆରମ୍ଭ କରିଛୁ, କୋଣାର୍କରେ ଲାଇଟ୍ ସାଉଣ୍ଡ ବନ୍ଦ ହେଇଯାଇଛି, ତାକୁ ବି ଆରମ୍ଭ କରିବୁ। ରାମଚଣ୍ଡୀରେ ଯେଉଁ ଜେଟି, ଯେଉଁଟା ସମୁଦ୍ର ଭିତରେ ଯାଇକରି ଫଟୋ ଉଠେଇବାର ମଜା ନେଇପାରିବେ, ଟୁରିଜିମ୍, ଇକୋ ଟୁରିଜିମ୍, ଏ ସବୁର ଯୋଜନାକୁ ଫଳବତୀ କରିବାକୁ ହେଲେ ଓଡ଼ିଶାରେ ଭିତ୍ତିଭୂମିର ବିକାଶ କରିବାକୁ ହେବ। କେନ୍ଦ୍ର ସରକାର ହାତ ଖୋଲି ଦେଇଛନ୍ତି ଓଡ଼ିଶା ପାଇଁ, ଯାହା ଆବଶ୍ୟକ ହେବ ଦେବେ। ତେଣୁ ଆମେ ଏଥର ଟୁରିଜିମ୍ ପାଇଁ ଯାହା ପ୍ଲାନ୍ କରୁଛୁ, ମୋତେ ଲାଗୁଛି 3 ମାସ ଭିତରେ ଟୁରିଜିମ୍ର ପ୍ଲାନ୍ ସାମ୍ନାକୁ ଆସିବ। ଓଡ଼ିଶା ଟୁରିଜିମ୍ରେ ଦେଶରେ 3 ନମ୍ବର ଜାଗାକୁ ଯିବ। ଆଜି ଆମ ସଂଖ୍ୟା ବହୁତ ତଳେ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ। ଆମ ପାଖେ ବୁଦ୍ଧିଷ୍ଟ କରିଡର ହେଇପାରିବ, ଆମ ପାଖେ ଲାଇଟ୍ ଆଣ୍ଡ ସାଉଣ୍ଡକୁ ନେଇକରି ଆଟ୍ରାକ୍ସନ୍ ହେଇପାରିବ, ଆମ ପାଖେ ବଡ଼ ବଡ଼ ହୋଟେଲର ବ୍ୟବସ୍ଥା ହେଇପାରିବ, ଶିମିଳିପାଳ ଭିତରେ ଇକୋ ଟୁରିଜିମ୍ ହେଇପାରିବ। ଇଏ ସବୁକୁ ଆହୁରି ଟିକେ ବଢ଼େଇକିରି ଫରେନ୍ ଯେମିତି ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସିବେ, ସେଭଳି ଚେଷ୍ଟା ଆମେ କରିବୁ।
ଚିଡ଼ିଆଖାନାର କଥା ଯୋଉ କହୁଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚିଡ଼ିଆଖାନାର କଥା ଯୋଉ କହୁଥିଲେ, ଆଉ ଗୋଟେ କରାହବ ବୋଲି।
ଏଇଟା ନୂଆ ଲାଗୁଛି ନା? ଦେଖନ୍ତୁ, ଆଜି ଯାଏ ଓଡ଼ିଶାରେ ଗୋଟିଏ ଚିଡ଼ିଆଘର ଅଛି, ଭୁବନେଶ୍ୱରରେ ଅଛି। ଓଡ଼ିଶା ବହୁତ ବଢ଼ିଗଲାଣି। ଯେତେବେଳେ ଚିଡ଼ିଆଘର ହେଇଥିଲା ସେତେବେଳେ ଆମ ଜନସଂଖ୍ୟା ବି କମ୍ ଥିବ। ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ମୁଁ ଯେବେ ଦାୟିତ୍ୱ ନେଲି, ସେବେ ମୋ ମନକୁ ଆସିଲା ଯେ ଆମ ପାଖେ 2-3ଟା ଚିଡ଼ିଆଘର ହେବା କଥା, 2-3ଟା ପକ୍ଷୀମାନଙ୍କୁ ଦେଖିବା ପାଇଁ ଆସିବା କଥା, 2-4 ଜାଗାରେ ଲୋକ ମାଛ ଉପରେ ବି କେତେ ରଙ୍ଗୀନ ମାଛ ଆମ ପାଖେ ଅଛି ତାର ବି ଶୋ ହେବା କଥା, ଇକୋ ଟୁରିଜିମ୍ ଆଉ ଆଗ୍ରୋ ଟୁରିଜିମ୍କୁ ପ୍ରାଧାନ୍ୟ ମିଳିବା କଥା। ଆମେ ସେଇ ଦିଶାରେ କାମ କରୁଛୁ। କେନ୍ଦ୍ର ପାଖରେ ଆମେ ଯୋଜନା ପ୍ରୋଜେକ୍ଟ ଦେବୁ। ଆମକୁ ଆଶା ବିଶ୍ୱାସ, ଯାହା ଯାହା ଆମେ କରିବାକୁ ଚେଷ୍ଟା କରୁଛୁ, ନିଶ୍ଚିତ ଭାବେ କେନ୍ଦ୍ର ଆମ ସହିତ ସହମତି ହେବ ଏବଂ ଓଡ଼ିଶାରେ ବହୁତ ଜଲ୍ଦି ଟୁରିଜିମ୍ ଏକ ଇଣ୍ଡଷ୍ଟ୍ରି ଭାବେ ଦେଖାଯିବ, ଯେଉଁଥିରେ ଯୁବକମାନଙ୍କର ରୋଜଗାର ବଢ଼ିବ।
ମ୍ୟାଡ଼ାମ୍, ଧଉଳିକୁ ମୋ ବସ୍ର ବର୍ତ୍ତମାନ ସୁଦ୍ଧା ସୁବିଧା ହେଇପାରୁନି, ଯେହେତୁ ଜାଣିଥିବେ ଗୋଟେ ବଡ଼ ଗୋଟେ।
ହେଇଯିବ। ଆମେ ଯେଉଁ ଦାବି ଆମ ପାଖକୁ ଆସିଥିଲା, ଯେଉଁଦିନ ମୁଁ ଯାଇଥିଲି ଲାଇଟ୍ ଆଣ୍ଡ ସାଉଣ୍ଡ ଇଏକୁ, ସେ ମୋ ବସ୍ ଚାଲିବା ଗୋଟେ ବହୁତ ବଡ଼ କଥା ନୁହେଁ। ପର୍ଯ୍ୟଟକମାନଙ୍କ ପାଇଁ ଯାହା ଆବଶ୍ୟକ ଓଡ଼ିଶା ତା କରିବା ପାଇଁକି ପ୍ରତିବଦ୍ଧ।